Hello friend, welcome back to my YouTube channel Future Job Odisha. ନା କ'ଣ ବାହାରିଛି ନା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନା ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟରର ଆଡ଼ଭର୍ଟାଇଜମେଣ୍ଟ ନା ଆସି ସାରିଛି। ତ ଚାଲନ୍ତୁ ନା ଡିଟେଲ୍ସରେ ଦେଖିବା ନା କ'ଣ ରହିଛି ନା ଅଫିସିଆଲ କ୍ରାଇଟେରିଆ। ନା ଆପ୍ଲିକେସନ୍ ଡେଟ୍ର ଆରମ୍ଭ ହେଉଛି ନା 29/5/2023, ଲାଷ୍ଟ ହେଉଛି ଆର 29 ଜୁନ୍ 2023। ନା ଏବେ ଚାଲନ୍ତୁ ଦେଖିବା ନା ଭ୍ୟାକେନ୍ସି କେତେ କ'ଣ ରହିଛି। ଠିକ୍ ଅଛି, ନା ଭ୍ୟାକେନ୍ସି ଦେଖିଦେବା। ନା ଆସିଷ୍ଟାଣ୍ଟ ଦେଖନ୍ତୁ ନା ଯେଉଁ କନଜରଭେଟର ଅଫ୍ ଫରେଷ୍ଟର ନା UR ଦେଖନ୍ତୁ ନା 26ଟା ଅଛି, SEBC ଗୋଟେ, SC ସାତଟା, ST 11ଟା। ଠିକ୍ ଅଛି, PWD ଦୁଇଟା। ତାପରେ ଦେଖ ଦୁଇ ନମ୍ବରରେ ନା ଫରେଷ୍ଟର ରେଞ୍ଜର ହେଲା। ଫରେଷ୍ଟର ରେଞ୍ଜର କେତେ ନା 131ଟା ଟୋଟାଲି। UR 105, SEBC 10, SC 11, ST 5, ଆଉ ରହିଲା ଆମର PWD ପାଞ୍ଚଟା। ତାପରେ ଦେଖିବା ନା ଏବେ ଚାଲନ୍ତୁ ଦେଖିବା ନା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଉ କ'ଣ ଦିଆଯାଇଛି। ଠିକ୍ ଅଛି, ତ ଏଜ୍ ଦେଖନ୍ତୁ ଆପଣ ନା candidate must have attain age ହେଉଛି ନା 21 ବର୍ଷ, 21 ବର୍ଷରୁ 38 ବର୍ଷ ହେଉଥିବା ଦରକାର। ତାପରେ ଦେଖିବା ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ନା a candidate must have pass ନା bachelor degree from recognized university. କ'ଣରେ pass ହେଇଥିବା ଦରକାର ଦେଖନ୍ତୁ ନା with at least one of the following ସବଜେକ୍ଟରେ ନା botany, chemistry, biology, mathematics, physics ହେଲା, statistic, veterinary science and animal husbandry, ଏତିକି ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଠିକ୍ ଅଛି, ଫରେଷ୍ଟର ଅଫ୍ ନା or in engineer or an equivalent ନା କ୍ୱାଲିଫିକେସନ୍। ତାପରେ ଦେଖିବା ନା ଆପଣ ବୁଝିପାରିଲେ ଏ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଏ ଭିତରୁ ଯେକୌଣସି ଗୋଟେ ସବଜେକ୍ଟରେ ଆପଣ ନା ଡିଗ୍ରୀ ହାସଲ କରିଥିବା ଦରକାର। ତାପରେ ଦେଖିବା ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆର କ'ଣ ରହିଛି। ଠିକ୍ ଅଛି, ଏଜ୍ ଲିମିଟ୍ ଆପଣଙ୍କୁ କହିଲି। ଠିକ୍ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଲେ। ଏବେ ଦେଖିବା ନା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ନା candidate who qualify in the written test shall be ନା ଏ ମେଲ୍ କ୍ୟାଣ୍ଡିଡେଟ୍ ନା କେତେ 163 centimeter less than in height, ଆଉ ଚେଷ୍ଟ 84 ସେଣ୍ଟିମିଟର, ଆଉ ଯେତେବେଳେ ଫୁଲେଇବେ ଆପଣ ଏକ୍ସପାଣ୍ଡେବଲ୍ ଟୁ ଆଟଲିଷ୍ଟ ନା 89 ସେଣ୍ଟିମିଟର ହେବା ଦରକାର। ଫିମେଲ୍ ମାନଙ୍କର 150 ସେଣ୍ଟିମିଟର ହାଇଟ୍। ଠିକ୍ ଅଛି, ଆଉ at least 79 expandable to 84 centimeter. ତାପରେ ଦେଖନ୍ତୁ ଫିଜିକାଲ୍ ଯେଉଁ ଟେଷ୍ଟ ହେବ ୱାକିଂ ନା 25 କିଲୋମିଟର ମେଲ୍ ମାନଙ୍କର 4 ଘଣ୍ଟା, ଆଉ ଫିମେଲ୍ ମାନଙ୍କର 16 କିଲୋମିଟର 4 ଘଣ୍ଟା ଅଛି, ଆପଣ ଦେଖିପାରୁଥିବେ। ଠିକ୍ ଅଛି, ତାପରେ ଆମେ ଦେଖିବା ଆଉ କ'ଣ ଆର ଅଛି ଯେଉଁ ସିଲେକ୍ସନ୍ ସିଲାବସ୍ କ'ଣ ଅଛି ଦେଖିବା। ଠିକ୍ ଅଛି, ଏଠି ଆପଣ ଦେଖନ୍ତୁ ଏ ବି ସିରେ ଦେଇଦେଇଛି। ଠିକ୍ ଅଛି, ବିରେ ଦେଇଛି failure of candidate to fulfil any the ଯେଉଁ ପ୍ରୋଭିଜନ୍ ଯେଉଁ ଅଛି ଆର ଡିସ୍କ୍ୱାଲିଫାଇ ହେଇପାରିବେ। ଆପଣ ଯଦି 4 ଘଣ୍ଟା ପୂର୍ବରୁ ବି ପହଞ୍ଚୁଛନ୍ତି ତ କ୍ୱାଲିଫାଇ ହେଇପାରିବେ। 4 ଘଣ୍ଟା ପରେ ହେଇଯାଉଛି, ଦେନ୍ ଆପଣ ଡିସ୍କ୍ୱାଲିଫାଇ ହେଇପାରିବେ। ଠିକ୍ ଅଛି, ତାପରେ ଦେଖିବା ଆର ନା ଏକ୍ଜାମିନେସନ୍ ଫିଜ୍। ଏକ୍ଜାମିନେସନ୍ ଫିଜ୍ କ'ଣ ରହୁଛି ନା ଏକ୍ଜାମିନେସନ୍ ଫିଜ୍ କିଛି ନାହିଁ। ଏକ୍ସେମ୍ପଟେଡ଼ ଲେଖା ହେଇଛି ଦେଖନ୍ତୁ, GA PG department ଯେଉଁ ନୋଟିଫିକେସନ୍ ଏତିକି ସେଇଟା ଏକ୍ସେମ୍ପଟେଡ଼। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ତାର ଏକ୍ଜାମ୍ କେଉଁଠି କେଉଁଠି ହେବ? ଭୁବନେଶ୍ୱର ବି ଅଛି, ବାଲେଶ୍ୱର ବି ଅଛି, ବ୍ରହ୍ମପୁର, ସମ୍ବଲପୁର। ଠିକ୍ ଅଛି, ତାପରେ ଦେଖିବା ମେଥଡ଼ ଅଫ୍ ସିଲେକ୍ସନ୍ ନା କ'ଣ ସିଲେକ୍ସନ୍ ନା ରିଟନ୍ ଏକ୍ଜାମିନେସନ୍ ଆପଣଙ୍କର 1400 ମାର୍କ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ଟେଷ୍ଟ, ତାପରେ ଭାଇବା ବେସ୍ ଟେଷ୍ଟ 200 ମାର୍କ ହେବ। ତ ଦେଖନ୍ତୁ, ତାପରେ ଦେଖିବା ଆମେ ଆର ସିଲାବସ୍ ଦେଖିବା ନା କ'ଣ ରହିବ ଆର ସିଲାବସ୍ଟା ଦେଖିବା। ଠିକ୍ ଅଛି, ଦେଖନ୍ତୁ ଆର ସିଲାବସ୍ଟା ଆମେ ଦେଖିବା। ସିଲାବସ୍ଟା ଦେଖନ୍ତୁ, ସିଲାବସ୍ କୁଆଡ଼େ ଗଲା? ହଁ, ସିଲାବସ୍ ଆସିଲା ନା plan of examination, syllabus, requirement the past SCF forest ranger. ଦେଖନ୍ତୁ, paper one general English, general ହେଲା knowledge, any two subject to be selected for the at least option subject ନା set out in para 2 below. ଠିକ୍ ଅଛି, ଏଇଟା ହେବ ଆପଣଙ୍କର ନା 1400 ମାର୍କ ପରୀକ୍ଷା ହେବ। ଠିକ୍ ଅଛି, ନା ଲିଷ୍ଟ ଅଫ୍ ଅପସନାଲ୍ ସବଜେକ୍ଟ, ଏ ଯେଉଁ ଅପସନାଲ୍ ସବଜେକ୍ଟ ଯାହା ଦେଇଛି। ଠିକ୍ ଅଛି, agriculture, engineering, forestry, geology, physics, ଏ ଭିତରୁ ଗୋଟେ ରହିବ ଆପଣଙ୍କର ନିହାତି ଜରୁରୀ ଅଟେ। ତାପରେ ଦେଖନ୍ତୁ କ'ଣ କ'ଣ ପଡ଼ିବ। ଜେନେରାଲ ଇଂଲିଶର କମ୍ପ୍ରିହେନସନ୍, ତାପରେ translation, grammar, short essay, explanation of an idea, ଏଇଟାରୁ ଏସବୁ ମିଶେଇକିରି ଆପଣଙ୍କର 300 ମାର୍କ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍ ଯେଉଁ ଫରେଷ୍ଟର ନ୍ୟୁ ଭ୍ୟାକେନ୍ସିକୁ ନେଇ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଏତିକି ରହୁଛି, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।